ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ, 12 ଘଣ୍ଟା ମଧ୍ୟରେ ହେବ ବାତ୍ୟାର ରୂପ। ପାରାଦୀପଠାରୁ 400 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ। 25 ତାରିଖ ସନ୍ଧ୍ୟାରେ ଅତିକ୍ରମ କରିବ ବାଂଲାଦେଶ ଉପକୂଳ। ଆଜିଠୁ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା, ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି।
ଆଦିଶକ୍ତିଙ୍କ ଆରାଧନା ମଣ୍ଡପରେ ମହାମାୟାଙ୍କ ନବମୀ କୁମାରୀ ପୂଜା, ଗୋପୂଜନ ନୀତି। ବଙ୍ଗୀୟ ପରମ୍ପରା ଅନୁସାରେ ହେବ ସିନ୍ଦୁର ଖେଳ। ପୂଜାର୍ଚ୍ଚନା ଓ ମନ୍ତ୍ରୋଚ୍ଚାରଣରେ କମ୍ପୁଛି ପରିବେଶ, ଲାଗିଛି ଭକ୍ତଙ୍କ ଗହଳି।
କୋଲକାତାରେ ଜମୁଛି ଦୁର୍ଗା ପୂଜା। ଧୁମଧାମରେ ମାଙ୍କୁ ଆରାଧନା କରୁଛନ୍ତି ବଙ୍ଗୀୟ ଶ୍ରଦ୍ଧାଳୁ। ମନମୋହୁଛି ଆକର୍ଷଣୀୟ ମେଢ଼ ସାଙ୍ଗକୁ ସାଜସଜ୍ଜା। ସନ୍ତୋଷ ସ୍କୋୟାରରେ ଅଯୋଧ୍ୟା ମଡେଲ, ଶ୍ରୀଭୂମି ସ୍ପୋର୍ଟିଂ କ୍ଲବରେ ରଙ୍ଗୀନ ତୋରଣ। ପାରମ୍ପରିକ ସଂସ୍କୃତି ଏବଂ କଳାକୁ ଦେଖିବାକୁ ଲୋକଙ୍କ ସମାଗମ।
କେନ୍ଦୁଝର ଭେଜଡିହି ଜଙ୍ଗଲରେ ହାତୀ ଛୁଆର ମୃତ୍ୟୁ। ଅସୁସ୍ଥ ପରେ ଚିକିତ୍ସା କରୁଥିଲେ ପ୍ରାଣୀ ଚିକିତ୍ସକ। ନମୁନା ସଂଗ୍ରହ କଲା ବନ ବିଭାଗ। ଟାଙ୍ଗି ରାଇପଡ଼ାରେ ଚାଷୀଙ୍କୁ ଆକ୍ରମଣ କଲା ଦନ୍ତା। ଗୋଡ଼ରେ ଗଭୀର କ୍ଷତ, ମେଡିକାଲରେ ଭର୍ତ୍ତି। ଏପଟେ ବାଙ୍କି କଇମୁଣ୍ଡି ଗାଁରେ ମାତିଛନ୍ତି ଗଜରାଜ। ଭୟଭୀତ ଗ୍ରାମବାସୀ, ଘଉଡ଼ାଇବାକୁ ଦାବି।
ଦୀପାବଳି ପୂର୍ବରୁ ଦିଲ୍ଲୀରେ ବିଷାକ୍ତ ହେଉଛି ପବନ। 313 ପଏଣ୍ଟରୁ ଖସିଲା ବାୟୁର ଗୁଣବତ୍ତା। ବାୟୁ ପ୍ରଦୂଷଣ ରୋକିବାକୁ ଗାଇଡଲାଇନ୍ ଜାରି। ଅଧିକାରୀଙ୍କ ସହିତ ବୈଠକ କରିବେ ପରିବେଶ ମନ୍ତ୍ରୀ। ଲାଗୁ ହେଲା GRAP 2।
ବିଶ୍ୱକପ୍ କ୍ରିକେଟ ମହାସମର। ଆଜି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ମୁକାବିଲା। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ବାବର ବାହିନୀ। ଟକ୍କର ଦେବାକୁ ଆଫଗାନ ତୟାର। 20 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ।